ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ ଥିବା ଷୋଳପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଗତକାଲି ମଧ୍ୟରାତ୍ରିରେ କିଛି ଅସାମାଜିକ ରାଜନୈତିକ କର୍ମୀମାନେ ଦୋକାନ ସାମଗ୍ରୀ ସହିତ ଅନେକ ଗାଡ଼ି, ଘର କବାଟ, ଅନ୍ୟାନ୍ୟ ଜିନିଷପତ୍ର ଭଙ୍ଗାରୁଜା କରିବା ସହିତ ଲୋକମାନଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି। ଏହି ଅସାମାଜିକ ବ୍ୟକ୍ତିମାନଙ୍କ ସମ୍ମୁଖରେ ଆସିଥିବା ଲୋକମାନେ ଏବେ ଚିକିତ୍ସିତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବାବେଳେ ଗୁରୁତର ଆହତ ହୋଇଥିବା ଲୋକମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆସନ୍ତାକାଲି ଭଣ୍ଡାରୀପୋଖରୀ ନିର୍ବାଚନ, କିନ୍ତୁ ଏହିପରି ଏକ ନିନ୍ଦନୀୟ ଘଟଣା ପରେ ସମ୍ପୂର୍ଣ୍ଣ ଷୋଳପୁର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି ଓ ଅଞ୍ଚଳବାସୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେବେ ଘଟଣାର ଖବର ପାଇ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏବେ ଆସନ୍ତୁ ଅଞ୍ଚଳବାସୀଙ୍କ ମୁହଁରୁ ଶୁଣିବା ଗତକାଲିର ସମ୍ପୂର୍ଣ୍ଣ ଘଟଣା। ଭଣ୍ଡାରୀପୋଖରୀରୁ ମଳୟ ରଞ୍ଜନ ଦାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମନୋରଞ୍ଜନ ରାଉତ।
କ'ଣ ହେଲା କାଲି ରାତିରେ ଆପଣ ଯୋଉ?
କାଲି ରାତିରେ ମୁଁ ଘରେ ଥିଲି। କାଲି ମନାତୁର ଜିତୁଆ, ଷୋଳପୁର ଜିତୁଆ, ମନାତୁର ପିଣ୍ଟୁଆ, କାଦଲ ଆଉ ଆମ ଗାଁରେ ଡୁରି, ତାର କିଛି ସମର୍ଥକମାନେ ଆସି ମୋତେ ଘରୁ ଡାକିଲେ। ତ ମୁଁ ବାହାରକୁ ବାହାରିଲା ଭିତରେ ହଠାତ୍ ଦଶ ଆକ୍ରମଣ କଲେ, ଠେଙ୍ଗାରେ ମାଇଲେ, ମୁଁ ତ ପଡ଼ିଗଲି ତଳେ। ତାପରେ ଏଠି 2 ଘଣ୍ଟା ଯାକ ଏଠି ଗାଡ଼ି ଫାଡ଼ି ଭାଙ୍ଗି, ଘର ଦ୍ୱାରା ଟେକା ଫେକା ପକେଇ ପୁରା ଏଠି 2 ଘଣ୍ଟା ଯାକ ସେମାନେ ଆକ୍ରମଣ କଲେ ଏଠି।
ତମେ ପୋଲିସକୁ ଫୋନ ଫାନ୍ କରିଥିଲ?
ପୋଲିସ କହିଥିଲା, ସାନ ଭାଇ ମୋର ପୋଲିସକୁ ଫୋନ୍ କଲେ, ପିସିଆରକୁ। ପିସିଆର ଆସିଲା, 2 ଘଣ୍ଟା ପରେ ପିସିଆର ଆସିଲା। ପିସିଆର ଆସିଲା ବେଳକୁ ସେମାନେ ଆଉ କିଛି ରଖିନଥିଲେ।
କହିଲେ ଟିକେ।
ଦୁନିଆ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି, ଘର ଦ୍ୱାର ପିଟିକି ଭାଙ୍ଗୁଛନ୍ତି, ଘର ଦ୍ୱାର ପଶୁଛନ୍ତି, ମାଝିଆ ମାଇକିନାକୁ ଟାଣୁଛନ୍ତି।
ଆଗରୁ ଏଇଟା ଆପଣଙ୍କର ରାଜନୈତିକ ଇସ୍ୟୁ ଥିଲା ନା ଏଟା ମାନେ ବ୍ୟକ୍ତିଗତ ଝଗଡ଼ା ନା ପଲିଟିକାଲ ଇସ୍ୟୁ ଏଟା?
ପଲିଟିକାଲ ଇସ୍ୟୁ, ରାଜନୈତିକ। ଭୋଟ ଦେବା ପାଇଁ କହୁଛନ୍ତି, ଭୋଟ ନ ଦେବା ପାଇଁ ଝଗଡ଼ା କରୁଛନ୍ତି।
ରାଜନୈତିକ।